ବୋରିଗୁମ୍ମା ଜାତୀୟ 26 ରାଜପଥରେ ବୋରିଗୁମ୍ମା ରୁ କୋଟପଡ଼ା ରୋଡ଼ ମୁଖ୍ୟ ରାସ୍ତାରେ ଏକ ବିରାଟ କାୟ ଶାଳ ଗଛ ଭାରି ବର୍ଷା କାରଣରୁ ମୁଖ୍ୟ ରାସ୍ତାରେ ପଡ଼ିଯିବାରୁ ଯିବା ଆସିବାରେ ଜନସାଧାରଣଙ୍କର ଅସୁବିଧା ହୋଇଥିଲା। ବୋରିଗୁମ୍ମା ଫାୟାର ପୋଲିସ ସୂଚନା ପାଇ ସଙ୍ଗେ ସଙ୍ଗେ ଆସି ଗଛଟିକୁ କାଟି ରାସ୍ତା ସଫା କରିଥିଲା ପରେ ଗାଡ଼ି ଚଳାଚଳ ହୋଇଥିଲା। ବୋରିଗୁମ୍ମା ବ୍ଲକ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରି ଆସୁଥିବା କୃଷ୍ଣଚନ୍ଦ୍ର ନାୟକଙ୍କ ପରଲୋକ ହୋଇଯାଇଛି। କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। ସେ ଜଣେ ମିଷ୍ଟଭାଷୀ, ମେଳାପି ଓ ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଏଣୁ ବୋରିଗୁମ୍ମା ବ୍ଲକ ଶିକ୍ଷକ ମହଲରେ ଶୋକର ଛାୟା ଖେଳିଯାଇଛି। ପ୍ରବଳ ବର୍ଷା ମଧ୍ୟରେ ଡ୍ରେନ୍ ସଫା ନଥିବା ଯୋଗୁଁ ବୋରିଗୁମ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପାଣି ଜମା ହୋଇ ରହିଥିବା ଦେଖିବାକୁ ମିଳିଛି। ବୋରିଗୁମ୍ମାରେ ପ୍ରଶାସନର କୌଣସି ପଦକ୍ଷେପ ନେଇନାହାନ୍ତି। ବୋରିଗୁମ୍ମା ପ୍ରତିନିଧି ଭାନୁ ପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।